ବାରିପଦା ଠାରେ ବିଶ୍ୱ ଧ୍ୟାନ ଦିବସ ପାଳିତ। ବିଶ୍ୱରେ ପ୍ରଥମ ଥର ପାଇଁ ମିଳିତ ଜାତିସଂଘ ସାଧାରଣ ସଭା ପକ୍ଷରୁ ଡିସେମ୍ବର 21 ତାରିଖକୁ ବିଶ୍ୱ ଧ୍ୟାନ ଦିବସ ଘୋଷଣା କରାଯାଇଥିଲା। ଆଧ୍ୟାତ୍ମିକ ଗୁରୁ ତଥା ମାନବବାଦୀ ପଦ୍ମବିଭୂଷଣ ଗୁରୁଦେବ ଶ୍ରୀ ଶ୍ରୀ ରବିଶଙ୍କର ବିଶ୍ୱ ଧ୍ୟାନ ଦିବସ ଉପରେ ସମ୍ବୋଧିତ କରିଥିଲେ। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ବାରିପଦା ଷ୍ଟାଡିୟମ ସ୍ଥିତ ଇଣ୍ଡୋର ହଲଠାରେ ଦି ଆର୍ଟ ଅଫ୍ ଲିଭିଂ ତରଫରୁ ପ୍ରାତଃ 7 ଘଟିକାରୁ 8 ଘଟିକା ପର୍ଯ୍ୟନ୍ତ ଏକ ଧ୍ୟାନ ସମାରୋହ ପାଳନ। ପ୍ରବଳ ବର୍ଷା ହେବା ସତ୍ତ୍ୱେ ଏଥିରେ ଜିଲ୍ଲାର ବହୁ ସ୍ଥାନରୁ 100ରୁ ଉର୍ଦ୍ଧ୍ୱ ଲୋକ ଆସି ସେମାନେ ଧ୍ୟାନ ଅଭ୍ୟାସ କରିଥିଲେ। ବାରିପଦା ଆର୍ଟ ଅଫ୍ ଲିଭିଂର ଶିକ୍ଷକ ଅଜୟ ମାରାଣ୍ଡି ଓ କୌଶିକ ସାହୁ ଧ୍ୟାନ କରାଇଥିଲେ। ଧ୍ୟାନର ଉପକାରିତା ବିଷୟରେ ଲୋକମାନଙ୍କୁ ମଧ୍ୟ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନର ବିଭିନ୍ନ ଅଧିକାରୀଙ୍କ ସମେତ ଗଣମାଧ୍ୟମ ପ୍ରତିନିଧି ଯୋଗ ଦେଇଥିବା ବେଳେ ଆର୍ଟ ଅଫ୍ ଲିଭିଂ ଫାଉଣ୍ଡେସନର ସରୋଜ ସାହୁ, ନିର୍ମଳ ମହାନ୍ତି, ଅଜୟ ମୋଦି, ଉପାସନା ସାହୁ, ଦେବାଶିଷ ମହାନ୍ତ, ଋତୁପୂର୍ଣ୍ଣ ମଲ୍ଲିକ, ସ୍ମୃତିପୂର୍ଣ୍ଣ ମଲ୍ଲିକ, ସୁଦୀପ୍ତ ମିଶ୍ର, ଗୌରବ ପାଲ, ଗୀତେଶ ମହାନ୍ତ, ପ୍ରତୀକ ବେହେରା, ନିଶା ଅଗ୍ରୱାଲଙ୍କ ମିଳିତ ସହାୟତାରେ ଧ୍ୟାନ ଦିବସଟି ସମ୍ପୂର୍ଣ୍ଣ ହୋଇଥିଲା।
ସାହୁ, ମୁଁ ଆର୍ଟ ଅଫ୍ ଲିଭିଂର ଜଣେ ଟିଚର, ବାରିପଦାର ବାସିନ୍ଦା। ତ ଆଜି ଆମେ ମାନେ ଫର୍ଷ୍ଟ ୱାର୍ଲଡ ମେଡିଟେସନ୍ ଡେ, ବିଶ୍ୱ ଧ୍ୟାନ ଦିବସ ଆମେ ପାଳନ କଲୁ। ୟୁଏନ୍ ଡିକ୍ଲେୟାର କରିଥିଲା, ମିଳିତ ଜାତିସଂଘ ଡିକ୍ଲେୟାର କରିଥିଲା। ତ ଧ୍ୟାନର ଆବଶ୍ୟକତା ବହୁତ ବେଶୀ ଅଛି, ଷ୍ଟ୍ରେସ୍କୁ କମାଇବା ପାଇଁ, ମାନସିକ ଚାପକୁ କମାଇବା ପାଇଁ, ଏନ୍ଜାଇଟିକୁ କମାଇବା ପାଇଁ। ଲାଇଫଷ୍ଟାଇଲ୍ ଯେମିତି ଲୋକମାନଙ୍କର ଫାଷ୍ଟ ଫରୱାର୍ଡ଼ ହେଇଗଲାଣି, ଟିକେ ସ୍ଲୋ ଡାଉନ୍ ହେବା, ଟିକେ ରିଲାକ୍ସ କରିବା, ଟିକେ ନିଜ ପାଇଁ ଟାଇମ୍ ବାହାର କରିବା। ଆମେ ତ ସମୟ ସମସ୍ତଙ୍କ ପାଇଁ ବାହାର କରୁଛେ, ଘର ପାଇଁ, ପରିବାର ପାଇଁ, ବ୍ୟବସାୟ କରୁଛେ, ଡ୍ୟୁଟି କରୁଛେ, ବାହାର ପାଇଁ ଟାଇମ୍ ବାହାର କରୁଛେ, ସୋସାଇଟି ପାଇଁ ଟାଇମ୍ ବାହାର କରୁଛେ, ନିଜ ପାଇଁ ଟାଇମ୍ ବାହାର କରିବା ଭୁଲି ଯାଉଛେ। ସେଥିପାଇଁ ଟିକେ ଧ୍ୟାନ କରନ୍ତୁ, ନିଜ ସହିତ ଟିକେ ସମୟ କାଟନ୍ତୁ, ତ ଭଲ ଲାଗିବ।
କୁମାର ମାରାଣ୍ଡି, ଆର୍ଟ ଅଫ୍ ଲିଭିଂର ପାର୍ଟ ଟାଇମ୍ ଟିଚର। ଆଜି ଆମେ ପ୍ରଥମ ବିଶ୍ୱ ଧ୍ୟାନ ଦିବସ ପାଳନ କରୁଛୁ ଏହି ଷ୍ଟାଡ଼ିୟମ୍ ପଡ଼ିଆର କନଫରେନ୍ସ ହଲ୍ରେ। ବହୁତ ଲୋକ ଆମର ପାର୍ଟିସିପେଟ୍।